ଏବେ ଲାଗିଲା ତମେ ଜଣେ ବିବାହିତା ନାରୀ।
ଇଏ ଆପଣ କ'ଣ କଲେ?
ବାହା ହେଇନାହାନ୍ତି? ବହୁତ ବଡ଼ ଭୁଲ ହେଇଗଲା ତାହେଲେ। କଥା କ'ଣ କି, ସକାଳେ ମୁଁ ଆପଣଙ୍କୁ ଦେଖିଥିଲି, ସେ ଛୋଟ ଛୁଆ ଆପଣଙ୍କୁ ଜେଜେମା ଆଉ ତାଙ୍କ ମା ବୋଲି ଡାକୁଥିଲେ। ସେଇଥିପାଇଁ ମୁଁ ଭାବି ନେଇଥିଲି। ତା ଛଡ଼ା ଆପଣଙ୍କ ସାଙ୍ଗେ ସିଏ ବି ଥିଲେ, ଯିଏ ଆପଣଙ୍କୁ ମା ବୋଲି ଡାକୁଥିଲେ। ସେଇଥିପାଇଁ ଲାଗିଲା ସେ ଛୋଟ ଝିଅ ଆପଣଙ୍କ ନାତୁଣୀ ଆଉ ଇଏ ହେଉଛନ୍ତି ଆପଣଙ୍କ ପୁଅ ବୋହୂ।
ସେ ମୋ ପୁଅ, ଆଉ ସେ ଛୋଟ ଝିଅଟା ମୋର ନାତୁଣୀ, ଭୂମିର ଝିଅ। ଆଉ ଭୂମି ମୋର ବୋହୂ ନୁହେଁ।
ସିଏ ପୁଅ, ସିଏ ନାତୁଣୀ, ସିଏ ଭୂମିର ଝିଅ, ହେଲେ ଭୂମି ଆପଣଙ୍କ ବୋହୂ ନୁହଁ? କିଛି ବୁଝି ହେଲାନି। ତାହେଲେ ଆପଣମାନଙ୍କର ଏ ପରସ୍ପର ସହିତ ସମ୍ପର୍କ କ'ଣ?
ସବୁ ସମ୍ପର୍କର ନାଁ ରହିବା ଜରୁରୀ ନୁହଁ। ଜଣେ ସ୍ତ୍ରୀ ଆଉ ଜଣେ ପୁରୁଷ କେବଳ ସ୍ୱାମୀ ସ୍ତ୍ରୀ ହେଇଥିବେ ବୋଲି ସେମିତି କିଛି ମାନେ ନାହିଁ। ଆପଣ ସମ୍ପର୍କ କଥା କହୁଛନ୍ତି, ହଁ? ତାହେଲେ ଗୋଟେ କଥା ଶୁଣନ୍ତୁ, ସିଏ ମୋର କେହି ନୁହନ୍ତି, କିନ୍ତୁ ସବୁକିଛି। ଭୂମି ହେଉଛନ୍ତି ମୋ ଫ୍ରେଣ୍ଡ, ଆଉ ସିଏ ମୋ ଘରକୁ ସମ୍ଭାଳୁଛନ୍ତି। ଆଉ ଆମ ଦୁଇ ଜଣଙ୍କ ଭିତରେ କେବଳ ଫ୍ରେଣ୍ଡସିପ୍ ଅଛି, ଆଉ ଯେଉଁଟାକି ସବୁ ସମ୍ପର୍କର ଉର୍ଦ୍ଧ୍ୱରେ।
ଏ ସମାଜ କ'ଣ ଏମିତି ସମ୍ପର୍କକୁ ମାନିବ? ଜମା ନୁହଁ। ଆମେ ଏ ସମାଜରେ ରହୁଛେ ଯେତେବେଳେ, ଆମେ ତ ଏ ସମାଜର ନୀତି ନିୟମକୁ ମାନିକି ଚଳିବାକୁ ପଡ଼ିବ ନା। ଜଣେ ସ୍ତ୍ରୀ ଆଉ ଜଣେ ପୁରୁଷ ଗୋଟେ ଛାତ ତଳେ ରହୁଛ ଯେତେବେଳେ, ତମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଆମ ସମାଜ କ'ଣ ଏ କଥାକୁ ମାନିବ?
କେଉଁ ସମାଜ କଥା କହୁଛନ୍ତି ଆପଣ? ହଁ, କେଉଁ ସମାଜ କଥା କହୁଛନ୍ତି? ଏଇ ସମାଜକୁ ତ ଆମ ଭଳିଆ ମଣିଷମାନେ ତିଆରି କରିଛନ୍ତି ନା। ଯଦି ଆମ ଚିନ୍ତାଧାରା ଠିକ୍ ଥିବ ନା, ତାହେଲେ ସମାଜ ବି ଠିକ୍ ରହିବ, ଆମ ପାଇଁ ଠିକ୍ ଚିନ୍ତା କରିବ। ଆଉ ଆମର ଚିନ୍ତାଧାରା ଯଦି ଭୁଲ ଥାଏ, ତାହେଲେ ସମାଜ ଆମ ଭଳିଆ ଲୋକଙ୍କ ପାଇଁ ଭୁଲ ଚିନ୍ତା କରିବ, ଖରାପ ଚିନ୍ତା କରିବ। ପ୍ଲିଜ୍ ଆପଣ ଆସିଲେ ସେଇଥିପାଇଁ ଧନ୍ୟବାଦ।
ଓହୋ, ସବୁବେଳେ ସ୍କୁଲ ଯାଇ ଯାଇ ମଣିଷର ମୁଣ୍ଡ ପୁରା ଖରାପ ହେଇଗଲାଣି। ସବୁବେଳେ କିଏ ଏତେ ସ୍କୁଲ ଯିବ, ପାଠ ପଢ଼ିବ? ମୁଁ ପାଠ ପଢ଼ି ପଢ଼ି ପୁରା ବୋର୍ ହେଇଗଲିଣି। ସବୁବେଳେ ସେଇ ସ୍କୁଲ, ସେଇ ମିସ୍, ସେଇ ପିଲାକୁ ଦେଖି ଦେଖି ମୁଁ ପୁରା ରାଗ ଚିଡ଼ିଗଲିଣି। ଆଜି ମୁଁ ଯିବି, ବାପାଙ୍କୁ କହିବି ମୁଁ ଆଉ ସେ ସ୍କୁଲ ଯିବିନି। ହଁ। ଆରେ ୟାର, ପାପା ଯଦି ରାଜି ନହେଲେ ତାହେଲେ ମୁଁ କ'ଣ କରିବି? ଆଜି ସ୍କୁଲରେ ମଜା ଆସିଯିବ। ଯଦି ବଦମାସି କଲାବେଳେ କିଏ ଦେଖିନେଲା ତାହେଲେ? ଏତେ ଟେନସନ୍ କାହିଁ ନେବି? ପାପା ଅଛନ୍ତି ନା, ସେ ସବୁ ସମ୍ଭାଳି ନେବେ। କାହିଁକି ନା ପାପା ମୋତେ ବହୁତ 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 ଭଲ ପାଆନ୍ତି।
ରିଷି, କ'ଣ କରୁଛ ତମେ?
ବାପା, କିଛି ନାହିଁ ତ।
ଦେଖିଲ ବ୍ୟାଗ୍ ଦେଖିଲ?
ନାଇଁ ବାପା, ମୁଁ ସବୁ ସଜାଡ଼ି ସାରିଛି, ପୁରା ଓକେ।
ମୋତେ ଦେଖାଉନ, ଦେଖାଅ ବ୍ୟାଗ୍।
ଓ ଗଡ୍, ବାପା ଦେଖିଦେଇ ନାହାନ୍ତି ତ?
ମୁଁ କହିଲି ନା ମୋତେ ବ୍ୟାଗ୍ ଦେଖାଅ ବୋଲି, ମୁଁ ନିଜେ ଦେଖିବି। ତମେ ବୁକ୍ସ ରଖିଛ ନା ଆଉ କିଛି? ଦେଖ।
ବାପା, ମୁଁ ସବୁ ବୁକ୍ ରଖିସାରିଛି। ଆରେ କ୍ଲାସ୍ ୱାର୍କ ଖାତା ବି ରଖିସାରିଛି। ସବୁ ଠିକ୍ଠାକ୍ ଅଛି, କିଛି ବି ଅସୁବିଧା ନାହିଁ।
ମୁଁ କହିଲି ନା ମୋତେ ବ୍ୟାଗ୍ ଦେଖାଅ ବୋଲି।
ନିଅ।
କ'ଣ ଇଏ?
ବାପା, ଇଏ ସେମିତି କିଛି ନିୟମ।
ବ ଏଠି। ବାବା ସ୍କୁଲ ପାଠ ପଢ଼ିବାକୁ ଯାଆନ୍ତି, ଦୁଷ୍ଟାମି କରିବା ପାଇଁ ନୁହେଁ। ଦୁଷ୍ଟାମି କରିବା ପାଇଁ ତ ଘର ଅଛି ନା।
ବଟ୍ ବାପା, ସ୍କୁଲରେ ପଢ଼ି ପଢ଼ି ମୁଁ ବୋର୍ ହେଇଯାଉଛି।
ବୋର୍ ହେଇଯାଉଛୁ?
ହଁ, ମୋତେ ବୋର୍ ଲାଗୁଛି, ପାଠ ପଢ଼ିବାକୁ ଇଚ୍ଛା ହଉନି।
ଓ ଆଚ୍ଛା, ଏମିତିଆ କଥା। ହେଲେ ବାବା, ତମେ ତ ତମ ବାପାଙ୍କ ପରି ହେବାକୁ ଚାହୁଁଥିଲ ନା?
ହଁ ବାପା, ପୁରା ତମ ପରିକା ହେବି ମୁଁ।
କେମିତି ହେବ? ମୋ ପରି ହେବାକୁ ହେଲେ ତମକୁ ବହୁତ ପାଠ ପଢ଼ିବାକୁ ପଡ଼ିବ, ତମ ବାପାଙ୍କ ପରି ଇଣ୍ଟେଲିଜେଣ୍ଟ ହେବାକୁ ପଡ଼ିବ। ଆଉ ପାଠ ନ ପଢ଼ିଲେ ତମେ ମୋ ଭଳିଆ ଇଣ୍ଟେଲିଜେଣ୍ଟ ହେବ କେମିତି? ବାବା, ପାଠ ପଢ଼ିଲେ ହିଁ ଲୋକ ବହୁତ ବଡ଼ ହୁଅନ୍ତି, ବହୁତ ଜ୍ଞାନ ଅର୍ଜନ କରନ୍ତି, ଆଉ ତାଙ୍କ ନାଁ ବହୁତ ଉପରକୁ ଯାଏ। ପାଠ ମଣିଷକୁ ଦୁନିଆ ସାମ୍ନାରେ ମଜବୁତ ହେଇ ଛିଡ଼ା ହେବା ପାଇଁ କନଫିଡେନ୍ସ ଦିଏ, ବୁଝିପାରିଲ? ଆଉ ଯଦି ପଢ଼ିବନି ତାହେଲେ ତମେ କିଛି ହେଇପାରିବନି, ଆଉ ତମକୁ କେହି ବି ଭଲ ପାଇବେନି, ଏମିତିକି ତମ ପାପା ବି।
ଠିକ୍ ଅଛି ପାପା, ତମେ ଏବେ ଯାହା କହିବ ମୁଁ ସେୟା କରିବି। ମୁଁ ପାଠ ପଢ଼ିବି, ହେଲେ ତମକୁ ମୋ କଥା ମାନିବାକୁ ପଡ଼ିବ।
କି କଥା?
ପାପା, ମୋର ସବୁ ଫ୍ରେଣ୍ଡର ମମି ବାପା ମାନେ ସେମାନଙ୍କୁ ଛାଡ଼ିବା ପାଇଁ ସବୁବେଳେ ସ୍କୁଲ ଆସୁଛନ୍ତି। ମୁଁ ଚାହୁଁଛି ତମେ ବି ମୋତେ ଛାଡ଼ିବା ପାଇଁ ସବୁବେଳେ ସ୍କୁଲ ଯାଅ। ପାପା, ତମେ କୁହ, ତମେ ମୋତେ ସବୁବେଳେ ସ୍କୁଲ ଛାଡ଼ିବାକୁ ଯିବ ନା?
ଓକେ, ମୁଁ ତୋତେ କାଲିଠୁ ସ୍କୁଲ ଛାଡ଼ିବାକୁ ଯିବି। ଏବେ ଖୁସି?
Yes, thank you papa, thank you very much.
Bhumi, ଆରେ ଭୂମି, କବାଟ ଖୋଲ। ଭୂମି,
ଭୂମି, ଏ ମା ଭୂମି, କବାଟ ଖୋଲ ମା। ମୁଁ ଜାଣେ ତୋ ମନକୁ ବହୁତ କଷ୍ଟ ହେଇଛି, କିନ୍ତୁ ନିଜକୁ ଏମିତି ବନ୍ଦୀ କରିକି ରଖିଲେ କ'ଣ ମିଳିବ ରେ ମା? ଭୂମି, ପ୍ଲିଜ ମା, ମୋ କଥା ଟିକେ ମାନ, କବାଟ ଖୋଲ ମା।
ଭୂମି, ପ୍ଲିଜ କବାଟ ଖୋଲ। ଭୂମି।
ଏ ସମାଜ କ'ଣ ଏମିତି ସମ୍ପର୍କକୁ ମାନିବ? ଜମା ନୁହଁ। ଆମେ ଏଇ ସମାଜରେ ରହୁଛେ ଯେତେବେଳେ, ଆମେ ତ ଏଇ ସମାଜର ନୀତି ନିୟମକୁ ମାନିକି ଚଳିବାକୁ ପଡ଼ିବ ନା। ଜଣେ ସ୍ତ୍ରୀ ଆଉ ଜଣେ ପୁରୁଷ ଗୋଟେ ଛାତ ତଳେ ରହୁଛ ଯେତେବେଳେ, ତମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଆମ ସମାଜ କ'ଣ ଏ କଥାକୁ ମାନିବ?
ଜୟ, ତମେ କେତେବେଳେ ଆସିଲ?
କେତେବେଳେ ଆସିଲି ଜାଣିବା ଦରକାର ନାହିଁ, ତୁ ଆଗ ଆଖି ବନ୍ଦ କର।
ଆଖି ବନ୍ଦ କରିବି? ହେଲେ କ'ଣ ପାଇଁ?
ମୁଁ କହୁଛି ସେଥିପାଇଁ। ସ୍ୱାମୀ କଥା ତୋତେ ମାନିବାକୁ ପଡ଼ିବ। ବନ୍ଦ କର।
ଠିକ୍ ଅଛି ସ୍ୱାମୀ ମହାଶୟ, ଏବେ ଆଖି ବନ୍ଦ କଲି।
ଏଥର ଆଖି ଖୋଲ।
ଇଏ କ'ଣ ଜୟ, ଏତେ ସିନ୍ଦୁର?
ମୁଁ ଶୁଣିଛି ସ୍ତ୍ରୀ ସିନ୍ଥିରେ ସିନ୍ଦୁର ଯେତେ ଲମ୍ବା ରହିବ, ସ୍ୱାମୀର ଆୟୁଷ ସେତେ ଲମ୍ବା ହେବ। ମୁଁ ତୋ ସାଙ୍ଗରେ ଗୋଟେ ଲମ୍ବା ଜୀବନ ବିତାଇବାକୁ ଚାହୁଁଛି ଭୂମି। ଆମେ ଦୁଇ ଜଣ ଏମିତି ସାଙ୍ଗ ହେଇକି ଶହ ଶହ ବର୍ଷ ବଞ୍ଚିବା, କେବେ ଅଲଗା ହେବାନି। ଯେତେବେଳେ ଆମ ପିଲାର ପିଲାର ପିଲା ହେଇଯିବ, ସେତେବେଳେ ଯାଇ ବି ମୁଁ ତୋ ସହିତ ରହିବା ପାଇଁ ଚାହୁଁଛି। ମୁଁ ଚାହୁଁନି ଭଗବାନ ଆମ ଦୁଇ ଜଣଙ୍କୁ କେବେ ବି ଅଲଗା କରନ୍ତୁ। ଭୂମି, ମୁଁ ବହୁତ ଖୁସି ଯେ ତୁ ମୋ ଲାଇଫରେ ଆସିଛୁ। ଆଉ ତୁ ମୋ ଜୀବନରେ ଆସିଲା ପରେ ଏ ଜୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଲୋକେ କୁହନ୍ତି ଯେ ଗୋଟେ ସ୍ତ୍ରୀ ତା ସ୍ୱାମୀ ନାଁରେ ପରିଚୟ ପାଏ, କିନ୍ତୁ ମୁଁ ଚାହେଁ ଯେ ମୁଁ ତୋ ନାଁରେ ପରିଚିତ ହେବି। ସମସ୍ତେ ମୋତେ ଭୂମି ପଟ୍ଟନାୟକର ସ୍ୱାମୀ ଭାବରେ ଜାଣନ୍ତୁ। ଲୋକ ଏମିତି ନ କୁହନ୍ତୁ ଯେ ଏ ଦେଖ ଜୟର ସ୍ତ୍ରୀ ଯାଉଛି, ବରଂ ଏହା କୁହନ୍ତୁ ଯେ ଏଇ ଦେଖ ଭୂମିର ଲଭ୍ ଯାଉଛି ଜୟ।
ତମେ ମୋତେ ଏତେ ଭଲ ପାଉଛ ଯେ ମୋ ପାଇଁ ନିଜ ପରିଚୟକୁ ବି ହଜେଇ ଦେବା ପାଇଁ ପ୍ରସ୍ତୁତ ଅଛ।
ଭୂମି, ମୋ ପରିଚୟ ହେଉଛି ତୁ ଆଉ ତୋର ଏ ଭଲ ପାଇବା। ଭୂମି ବିନା ଏ ଜୟର କୌଣସି ଅସ୍ତିତ୍ୱ ହିଁ ନାହିଁ।
I love you, Jay. I love you.
ଜାଣିଛୁ ଭୂମି, ତୁ ଏ ସିନ୍ଦୁର ମଙ୍ଗଳସୂତ୍ରରେ ବହୁତ ସୁନ୍ଦର ଦେଖାଯାଉଛୁ।
ଭୂମି, ଏ ଭୂମି। ଚନ୍ଦନ।
ହଁ ମା।
ଭୂମି କ'ଣ ପାଇଁ କବାଟ ଖୋଲୁନି?
I don't know ମା, କିନ୍ତୁ ବାହାର ଲୋକଙ୍କ କଥାକୁ ନେଇ ଏତେ ରିଆକ୍ଟ କରିବାର ମାନେ ବି କିଛି ନାହିଁ। ଭୂମି, ପ୍ଲିଜ୍ କବାଟ ଖୋଲ, ପ୍ଲିଜ୍ ବାହାରକୁ ଆସ ଭୂମି।
ଥାଉ ଚନ୍ଦନ, କିଛି ସମୟ ପାଇଁ ଭୂମିକୁ ଏକା ଛାଡ଼ିଦେବା ଉଚିତ ହେବ।
କିନ୍ତୁ ମା,
ବେଳେବେଳେ ମନ ତଳେ ଲାଗିଥିବା ଆଘାତ ଏକା ରହିଲେ ହିଁ ଦୂର ହୁଏ ରେ ବାବା।
ଏ ଲୋକମାନେ ବି ଅଜବ ମା, କାହା ବିଷୟରେ କିଛି ନ ଜାଣି ନ ବୁଝି ନ ସୁଝି କହିବା ଆରମ୍ଭ କରିଦିଅନ୍ତି। କ'ଣ ଦରକାର ଥିଲା ଭୂମିଙ୍କୁ ଏତେ କଥା କହିବାର, ଯେଉଁ କଥା ଗୁଡ଼ାକ ତାଙ୍କୁ ହର୍ଟ କରିବ?
କିଛି ଲୋକ ସେମିତି ଥାଆନ୍ତି ଚନ୍ଦନ, ଅନ୍ୟକୁ କଷ୍ଟ ଦେଇ ନିଜେ ଖୁସି ପାଆନ୍ତି।
କିନ୍ତୁ କାହିଁକି ମା? ଆମେ ତ ସେମାନଙ୍କ ପାଖକୁ ଯାଇନଥିଲେ, କିନ୍ତୁ ସେମାନେ କାହିଁକି ଅଯଥାଟାରେ ଆମ ପରିବାର ଭିତରକୁ ଆସି ଆମ ପରିବାରର ଶାନ୍ତି ନଷ୍ଟ କରୁଛନ୍ତି?
ଏ ସୁହାଗିନୀ ଭୂମି ଯିଏ କିଛି ବର୍ଷ ହେଲାଣି କେଜାଣି କୋଉଠି ହଜି ସାରିଥିଲା, ହେଲେ ଆଜି ପୁଣି ଥରେ ସେ ଜୀଇଁ ଉଠିଲା। କଣ ପାଇଁ ଭଗବାନ, କଣ ପାଇଁ, କଣ ପାଇଁ ତମେ ମୋର ଏତେ ପରୀକ୍ଷା ନଉଛ? କଣ ପାଇଁ ପ୍ରତି ମୁହୂର୍ତ୍ତରେ ମତେ ଜୀବନରେ ଏମିତି ଗୋଟେ ମୋଡ଼ରେ ଆଣି ଛିଡ଼ା କରିଦଉଛ, ଯୋଉଠୁ ଆଗକୁ ବଢିବା ମୋ ପାଇଁ କଷ୍ଟ ହେଇ ପଡୁଛି? କଣ ପାଇଁ ଭଗବାନ, କଣ ପାଇଁ, କଣ ପାଇଁ? ମୁଁ ତ ମୋର ଏ ଛୋଟ ଦୁନିଆରେ ବହୁତ ଖୁସି ଅଛି, ହେଲେ ସେ ଅତୀତର ଝଡ଼ କାହିଁକି ବାରମ୍ବାର ମୋ ଆଖି ସାମ୍ନାକୁ ଚାଲି ଆସୁଛି? କାହିଁକି? ମୁଁ ଏମିତି କଣ ଭୁଲ କରିଛି ଯେ ଉପରବାଲା ମତେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ବି ଦଉନି? କଣ ପାଇଁ, କଣ ପାଇଁ ଜୟଙ୍କ ସହିତ ଯୋଡ଼ି ହେଇଥିବା ସେ ସ୍ମୃତି ମୋ ପିଛା ଛାଡୁନି? କଣ ପାଇଁ, କଣ ପାଇଁ ମୋ ପିଛା ଛାଡୁନି? କଣ ପାଇଁ? ନା, ଏ ସିନ୍ଦୁରକୁ ଏବେ ମୋ ପାଖରୁ ଅଲଗା ହେବାକୁ ପଡିବ, କାହିଁକି ନା ଏ ସିନ୍ଦୁର ଏବେ ମୋର ହେଇକି ନାହିଁ। ୟା ଉପରେ ତ ଅନ୍ୟ କାହାର ଅଧିକାର ଅଛି। ଏ ତ ଆଉ କାହାର ହେଇସାରିଛି, ଆଉ କାହାର ହେଇସାରିଛି।
କବାଟ ଖୋଲ ମା। ଏ ଭୂମି,
ଆରେ ଭୂମି, କବାଟ ଖୋଲ। ଭୂମି।
ମୋ କଥା ଟିକେ ଶୁଣ ମା, ଦୟାକରି କବାଟଟା ଟିକେ ଖୋଲେ। ଭୂମି, ମୋ କଥା ଟିକେ ଶୁଣ ମା, କାନ୍ଦ ଟିକେ ବନ୍ଦ କର। ଏତେ କାନ୍ଦ ନା ମା, କାନ୍ଦ ନା ଏତେ। ଚନ୍ଦନ, ତୁ ଟିକେ ବାହାରକୁ ଯିବୁ?
ମା,
ମୁଁ ଭୂମି ସାଙ୍ଗରେ ଏକଲାରେ କିଛି କଥା ହେବାକୁ ଚାହୁଁଛି।
ଠିକ ଅଛି।
କ'ଣ ପାଇଁ କାନ୍ଦୁଛୁ ଭୂମି? ବେଳେବେଳେ ଜୀବନରେ ଏମିତି ବି ସମୟ ଚାଲି ଆସେ, ଯୋଉ ସମୟ ଆମକୁ ଆମର ଅତୀତ ମନେ ପକେଇ ଦିଏ।
କଣ ପାଇଁ ଆଣ୍ଟି, କଣ ପାଇଁ? ଯୋଉ ସମ୍ପର୍କକୁ ମୁଁ ବହୁତ ପଛରେ ଛାଡ଼ି ଚାଲି ଆସିଛି, ସେ ସମ୍ପର୍କ କାହିଁକି ରୂପ ବଦଳି ବାରମ୍ବାର ମୋ ସାମ୍ନାକୁ ଚାଲି ଆସୁଛି, ବାରମ୍ବାର ମୋ ସାମ୍ନାକୁ ଚାଲି ଆସୁଛି? ଦେଖନ୍ତୁ ଆଣ୍ଟି, ଦେଖନ୍ତୁ, ଯୋଉ ସମ୍ପର୍କକୁ କେବେଠୁ ଛାଡ଼ି ଚାଲି ଆସିଛି, ସେ କାହିଁକି ମୋ ସାମ୍ନାକୁ ଆସୁଛି? କାହିଁକି, କାହିଁକି ଆଣ୍ଟି, କାହିଁକି, କାହିଁକି?
କାନ୍ଦନା ଭୂମି, ମୁଁ ଜାଣିନି ତତେ ଏ ବିଷୟରେ କହିବାଟା ଉଚିତ ହବ କି ନ ହବ, କିନ୍ତୁ ଏଇ କଥାଟା ସତ ଯେ ତୁ ଜୟର ସ୍ତ୍ରୀ ଆଉ ଜୟ ତୋର ସ୍ୱାମୀ। ଆଜି ବି ତୁ ଜଣେ ବିବାହିତା ସ୍ତ୍ରୀ। ଶୁଣୁ ଭୂମି, ଏଇ ଜାଗା ଆମ ପାଇଁ ନୂଆ, ତେଣୁ ଲୋକେ ତ ନିଶ୍ଚୟ ପ୍ରଶ୍ନ କରିବେ। ତୁ କାହା କାହା ମୁହଁ ବନ୍ଦ କରିବୁ? ଆମେ କାହା କାହା ପ୍ରଶ୍ନର ଉତ୍ତର ଦେବାକୁ ଯିବା? ଆଉ ଆମେ କାହାକୁ ଚୁପ୍ ରହିବା ପାଇଁ କହିବା କହ? କାଲି ତୁ ସିଦ୍ଧିର ସ୍କୁଲକୁ ଯିବୁ, ଆଉ ସେଇଠି ବି ଲୋକମାନେ ଏଇଭଳିଆ ପ୍ରଶ୍ନ କରିବେ। ତାର ଜବାବ ତ ତତେ ଦବାକୁ ପଡ଼ିବ ନା?
ଆଣ୍ଟି, ତାହେଲେ ଆପଣ କୁହନ୍ତୁ ମୁଁ କ'ଣ କରିବି, କାହାକୁ କ'ଣ ଜବାବ ଦେବି?
ତୋ ପାଇଁ ତୋର ଜବାବ ହେଉଛି ତୋ ମଥାର ସିନ୍ଦୁର। ମୁଁ ତ କହିବି ତୋ ମଥାର ଏଇ ସିନ୍ଦୁରକୁ ତୁ ପୋଛି ଦେ ନା, ଏମିତି ପିନ୍ଧିଥା। ତୋ ଜୀବନରେ ତୁ ଏକା ନୁହଁ ଭୂମି, ତୋ ଜୀବନ ସାଙ୍ଗରେ ଏବେ ସିଦ୍ଧିର ଜୀବନଟା ବି ଯୋଡ଼ି ହେଇଯାଇଛି। ତୋର ଏବେ ତା କଥା ବି ଚିନ୍ତା କରିବା ଉଚିତ। କାଲି ଯଦି କେହି ତତେ ପ୍ରଶ୍ନ କରିବ, ତାହେଲେ ତୁ ତାକୁ କ'ଣ ଜବାବ ଦେବୁ? ତୁ ଜାଣିନୁ ଏଇ ସମାଜକୁ, ଏଇ ସମାଜ ତତେ ବଦନାମ କରି ପକେଇବ ଆଉ ତୋର ଚରିତ୍ରକୁ ନେଇକି ବହୁତ ରକମର କଥା କହିବ।